ଏଇ ଯେଉଁ ଚେହେରା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ କନକ ନ୍ୟୁଜ୍ର ଦେଖିପାରୁଛନ୍ତି, ଇଏ ହେଉଛନ୍ତି କେବଳ ଓଲିଉଡ଼ ନୁହେଁ, ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା ଏବଂ ସଙ୍ଗୀତ ଦୁନିଆର ଯାହାକୁ ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ ବୋଲି କୁହାଯାଏ, ସେ ହେଉଛନ୍ତି କ୍ରିଷ୍ଣା ବେଉରା। ଏବଂ ଅନେକ ଗୀତ ସେ ଗାଇଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତାଙ୍କର ରହିଛି ଏବଂ ଓଲିଉଡ଼ରେ ମଧ୍ୟ ବା ଓଲିଉଡ଼ ସିନେମାରେ ମଧ୍ୟ ସେ ଅନେକ ଗୀତ ଗାଇଛନ୍ତି ଏବଂ ଯାହାକୁ ନେଇକରି ବିଗତ ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୀତ ସଙ୍ଗୀତ ତାଙ୍କର ଚର୍ଚ୍ଚା ସାଉଁଟିଛି। ଏବଂ କେବଳ ଜଣେ କଣ୍ଠଶିଳ୍ପୀ ବା ସିଙ୍ଗର ସେ ନୁହନ୍ତି, ଏହାଛଡ଼ା ସେ ଭଲ ମ୍ୟୁଜିକ୍ କମ୍ପୋଜ୍ ମଧ୍ୟ କରନ୍ତି ଏବଂ ଭଲ ମ୍ୟୁଜିକ୍କୁ ସଜାନ୍ତି ସେ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କ୍ରିଷ୍ଣା ବେଉରାଙ୍କୁ ଆଜି ଆମେ ଏଇଥିପାଇଁ ଆଣିଛୁ, କାରଣ ବିଗତ କିଛି ଦିନ ଧରି ଆମେ ଦେଖୁଛୁ ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ କ୍ରିଷ୍ଣା ବେଉରାଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସେମିତି ଆଉ ଅନେକ ସିନେମାରେ ତାଙ୍କ ଗୀତ ଆମେ ଶୁଣୁନାହୁଁ, ଯଦିଓ ମଝିରେ ବହୁତ ସିନେମାରେ ସେ ଗୀତ ଗାଇଛନ୍ତି ଏବଂ 2000 ମସିହାରେ ସେ ମୁମ୍ବାଇରେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ଏବେ ମଧ୍ୟ ମୁମ୍ବାଇରେ ରହୁଛନ୍ତି ଏ ସୁନାମଧନ୍ୟ ଗାୟକ। ମଝିରେ ମଝିରେ ସେ ଓଡ଼ିଶା ମଧ୍ୟ ଆସନ୍ତି ଏବଂ ଏବେ ବି ଓଡ଼ିଆ ଭଜନ ଯାହାକୁ ନେଇକରି ଖୁବ୍ ଚର୍ଚ୍ଚା ହେଉଥିଲା ଏବଂ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ମଧ୍ୟ ଆମେ ଦେଖିଛେ, ଯେଉଁ ଚାରିଧାମ ଗୀତକୁ ନେଇକରି ଜାପାନୀ ସଙ୍ଗୀତ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ସେ ଗୀତ ଗାଇଛନ୍ତି। ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି କ୍ରିଷ୍ଣା ବେଉରା। କୃଷ୍ଣ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆପଣ କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ପାଇଛୁ। କେମିତି ଅଛନ୍ତି ଆଉ କେମିତି ଆପଣଙ୍କର କାମ ଚାଲିଛି ବଲିଉଡ଼ରେ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ମନେ ରଖିଛନ୍ତି ଆଉ ମତେ ମାନେ ସୁଯୋଗ ଦେଲେ ଆଉ ମନେ ପକାଇକିରି ଏତେ ମାନେ ମତେ କହିପାରିବେ କି ବହୁତ ରେସପେକ୍ଟ ପ୍ରଦାନ କଲେ ଆପଣ କି ମାନେ ଆମେ ରଖିଛୁ, ମନେ ରଖିଛୁ ଆପଣଙ୍କୁ। ଆପଣଙ୍କର ଯୋଗଦାନ ହୟତ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଅଛି from right back from 1999। ଯଦି ଆପଣ ମନେ ପକେଇ ପାରିବେ ସେ ଗୀତ, ଆଜି ମଙ୍ଗନ କାଲି ତୋର ବାହାଘର। ଆଜିକାଲି ଯୋଉ ଜେନଜି ଛୁଆ ମାନେ ମତେ ଶୋଧୁଛନ୍ତି ଉଠେଇ ପକେଇକିରି ଇଣ୍ଟରନେଟରେ, ତାଙ୍କ ବାପା ମାଙ୍କର ବାହାଘରରେ ଏଇ ଗୀତ ବାଜିଥିବ, I am 100% sure. So life is very unpredictable. ବହୁତ ଆଗ ପଛ ମାନେ ଆମେ ମୁଭ୍ କରି ଯାଉଛୁ। ଆଜିକାଲି ଏତେ ଫାଷ୍ଟ ହେଇଗଲାଣି ଦୁନିଆ। ତଥାପି ଆପଣ ମାନେ ମନେ ରଖିଲେ ଆଉ ଏଇ ସୁଯୋଗଟି ମତେ ଦେଲେ ଆପଣମାନଙ୍କ ସାମ୍ନାରେ କଥା ହବା ପାଇଁ ଆଉ ମୋର ମନର ଯୋଉ ବେଦନା ଅଛି ତାକୁ ଏକ୍ସପ୍ରେସ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। I hope my audio and the video is very clear to you.
ବିଲକୁଲ ବିଲକୁଲ ଠିକ, ବିଲକୁଲ ଠିକ ଅଛି। ଆପଣ you deserve, ସେଇଥିପାଇଁ ଆମେ ମନେ ପକେଇଲୁ ଆପଣଙ୍କୁ। ସମସ୍ତେ ମନେ ରଖିଛନ୍ତି, କେହି ବି ଭୁଲି ନାହାନ୍ତି। ଏତେ ଭଲ ଭଲ ଗୀତ ଗାଇଥିବା ଏତେ ଭଲ ମଣିଷଟାକୁ କେମିତି ଜଲ୍ଦି ଓଲିଉଡ଼ ଇଣ୍ଡଷ୍ଟ୍ରି ହୁଏତ କିଛି ମାତ୍ରାରେ ଭୁଲି ଯାଇଥାଇପାରେ ଆପଣଙ୍କୁ। ଏ ଅଭିମାନ ବା ଏ ବେଦନା ବା ଏ ଯନ୍ତ୍ରଣା ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ଆପଣଙ୍କର ଫ୍ୟାନ୍ସ, ଆପଣଙ୍କୁ ଭଲ ପାଉଥିବା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ଅଛନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି। ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଏତେ ସୋଲଫୁଲ୍ ଭଏସ୍, ଆପଣ ଜଣେ ଭର୍ସାଟାଇଲ୍ କଣ୍ଠଶିଳ୍ପୀ ବା ସିଙ୍ଗର, ଏକଥାକୁ କେହି ବି ଅସ୍ୱୀକାର କରିବେନି। ଆପଣ ଜଣେ ଜବରଦସ୍ତ ମିମିକ୍ରି ଆର୍ଟିଷ୍ଟ ମଧ୍ୟ। ତେଣୁ ଏତେ ଭର୍ସାଟାଇଲ୍ ଲୋକଟାକୁ ହଠାତ୍ କେମିତି ଲୋକ ଭୁଲିଯିବେ? ଆପଣଙ୍କ ଭଏସ୍ ବହୁତ ଭଲ ଏବଂ ବହୁତ ସୁରିଲା। ଆପଣ ବହୁତ ଭଲ ମିମିକ୍ରି ବି କରନ୍ତି, ଏକଥା ବି ଆମେ ଜାଣିଛୁ। ଟିକେ ଆପଣ ମିମିକ୍ରି କରିଦିଅନ୍ତୁ, ତାପରେ ଆମେ ଆପଣଙ୍କ ଯନ୍ତ୍ରଣାର କଥା ପ୍ରଥମରୁ ହିଁ ଆପଣ କହିବାକୁ ଚାହାନ୍ତି। ମୁଁ ଜାଣିଛି ବହୁତ ଦିନ ପରେ ଆପଣ ଖୋଲିକିରି କିଛି କହିବାକୁ ଚାହାନ୍ତି, ଆମେ ସେ ସୁଯୋଗ ବି ଦେବୁ ଆପଣଙ୍କୁ। ଆଗ ଟିକେ ଅମିତାଭ ବଚ୍ଚନଙ୍କର ଭଏସ୍ରେ ଆପଣ ଟିକେ ମିମିକ୍ରି କରିଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
भवानी जी, नमस्कार। कनक न्यूज में आपने मुझे बुलाया और मुझे इस बात की बहुत बहुत खुशी है और आप सभी को बहुत बहुत शुभकामनाएं।
ଏତେ ଗୀତ ଗାଇଥିବା, ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ବଲିଉଡ଼ ଇଣ୍ଡଷ୍ଟ୍ରି, ପାଖାପାଖି 20-22ଟି ଭାଷାରେ ଆପଣ ଗୀତ ବି ଗାଇପାରନ୍ତି କ୍ରିଷ୍ଣା। ଏତେ ଭଲ ଗୀତ ଗାଉଥିବା କ୍ରିଷ୍ଣାଙ୍କୁ ପୁଣି ଦୁଃଖ କ'ଣ, ଯନ୍ତ୍ରଣା କ'ଣ, କଷ୍ଟ କ'ଣ, ବେଦନାର କଥା ଆପଣ କାହିଁକି କହୁଛନ୍ତି? କ'ଣ କଷ୍ଟ ହେଲା ଆପଣଙ୍କୁ?
ଦୁଃଖ ଏକ୍ଜାକ୍ଟଲି କହିବାକୁ ଗଲେ ଦୁଃଖ ନାହିଁ, ବଟ୍ ପ୍ରୋବ୍ଲେମ ହଉଛି କି ଆମ ଷ୍ଟେଟରେ ଆମର ଗୋଟେ ତ ଓଡ଼ିଶା ମ୍ୟାପକୁ ଆମେ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯାଇଛୁ। ଆଜ ଆନ୍ ଆର୍ଟିଷ୍ଟ ମୋ ତରଫରୁ ଯାହା ଯୋଗଦାନ ଥିଲା ମୁଁ କରିଛି। ଏଭ୍ରିବଡି ଆମ ଓଡ଼ିଶାର ଲୋକ, ଓଡ଼ିଶା ଲୋକ ଯୋଉ ବାହାରେ ଅଛନ୍ତି, ସେମାନେ ଏବେ ମୋ ବିଷୟରେ ଏତେ ଜାଣିପାରି ନାହାନ୍ତି। ପ୍ରଥମ କଥା ହଉଛି ଗୋଟେ କନଫ୍ୟୁଜନ ଇନିସିଆଲି କ୍ରିଏଟ ହେଇଥିଲା କି କ୍ରିଷ୍ଣା ନାଁ ଯୋଉ ଆଗରୁ ଦଉଥିଲେ ମୋ ଗୀତରେ, କ୍ୟାସେଟରେ, ସେଇ ଟାଇମରେ ତ ଇନଷ୍ଟାଗ୍ରାମ, ସ୍ପଟିଫାଇ କି ଆପଲ ମ୍ୟୁଜିକ ଏ ଟାଇପର କିଛି ଡିଷ୍ଟ୍ରିବ୍ୟୁସନ ପ୍ଲାଟଫର୍ମ ନଥିଲା କି ସୋସିଆଲ ମିଡିଆ ପ୍ଲାଟଫର୍ମ ନଥିଲା, ଫେସବୁକ୍ ନଥିଲା, ୟୁଟ୍ୟୁବ ବି 2008 ପରେ ଆସିଛି। ତେଣୁ ମାନେ ଆମର ସେଇଟା ଗୋଟେ ଦୁଃଖ ରହିଲା କି ଆମେ ଗୋଟେ ଏରାରେ ଥିଲୁ ଯୋଉଥିରେ କି ସବୁ ଜଷ୍ଟ ଟ୍ରାନଜିସନ ହଉଥିଲା, ବୁଝିଲେ? ମାନେ ଇଣ୍ଟରନେଟ ଫାଷ୍ଟ ହେଲା, ଟ୍ରାନଜିସନ ହେଲା।
ସେ ଟ୍ରାନଜିସନ ଟାଇମଟା ଯୋଉମାନେ ମୋ ପୂର୍ବରୁ ଅଛନ୍ତି, ସେମାନେ ବି ସେମାନଙ୍କୁ ଏଇ ଜିନିଷର ପ୍ରୋବ୍ଲେମ ହେଇନି, because ସେଇ ଟାଇମରେ ଟ୍ରାନଜିସନ ହ୍ୟାପେନ ହେଇନଥିଲା। ସେ ସିଡି ଆଉ କ୍ୟାସେଟ ରୁ ସିଧା ଆମେ ମାନେ ଡିଜିଟାଲ ଯୁଗକୁ ଆସିଲୁ। ତ ସେ ଯୋଉ କୃଷ୍ଣା ନାଁଟି ଲେଖା ହଉଥିଲା, ମୁଁ ମୋ ବାପା ମା ମୋର ନାଁ କୃଷ୍ଣା ରଖିଲେ because ମୁଁ ଜନ୍ମାଷ୍ଟମୀରେ ଜନ୍ମ ହେଇଥିଲି, ତ ସେଥିପାଇଁ କୃଷ୍ଣା ରଖା ହେଇଥିଲା। ଆଉ ସେଥିରେ ଲୋକମାନଙ୍କୁ ଲାଗିଲା ବୋଧେ ଇଏ କି ସାଉଥ ର ପିଲା ବୋଧେ କି ଆମର ଗାଉଛନ୍ତି। ବଟ୍ ତାପରେ ମତେ ବେଉରା ଲଗେଇବାକୁ ପଡିଲା, because ମତେ ମୋର ଆଷ୍ଟ୍ରୋଲୋଜର କହିଥିଲେ ଖାଲି କୃଷ୍ଣା ଯୋଉ ଅଛି, it adds to number 19, so which is number 1, ଯୋଉଟା କି ମୋ ପାଇଁ କ୍ୟାରିୟର ପାଇଁ ବହୁତ ଭଲ ରହିବ। ତାପରେ ମୁଁ ଯେବେଠୁ କୃଷ୍ଣା ବେଉରା କଲି, ଧୀରେ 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 ମୋର ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲା। ବଟ୍ ପ୍ରୋବ୍ଲେମ ହଉଛି କି ବେଉରା ଯଦି ନ ଜଣେଇଥାନ୍ତି, ଲୋକ ଜାଣିନଥାନ୍ତି କି ମୁଁ ଓଡିଶାର। ତ ସେଟାରେ ଲସ୍ ବି ହେଲା ଆଉ ସେଟାରେ ଫାଇଦା ବି ହେଲା। ସୋ ଦୁଇ ପ୍ରକାର ଜିନିଷ ହେଇଛି। ଦ୍ୱିତୀୟ କଥା ହଉଛି, ଓଡିଶାରେ ଆମେ ମାନେ ଆମ ଷ୍ଟେଟ କୁ ଲୋକ ଜାଣୁନାହାନ୍ତି। ଏବେ ତ ବହୁତ ଅବଭିୟସଲି ନବୀନ ବାବୁ କରିକି ଗଲେ ଏତେ ଆମ ପାଇଁ ଅଲରେଡି କରିଛନ୍ତି। ଏବେ ମାଝୀ ବାବୁ ବି ଆସିଛନ୍ତି, ସେ ବି ତାଙ୍କ ତରଫରୁ ବହୁତ ଭଲ କରୁଛନ୍ତି। ତ ଆମର ମିନିଷ୍ଟର ମାନେ ତାଙ୍କ ତରଫରୁ ଯାହା ବେଷ୍ଟ ପସିବଲ ଅଛି ସେମାନେ କରୁଛନ୍ତି, ତାକି ଓଡିଶାର ନାଁଟାକୁ ଆମେ ଉପରକୁ ନେଇକି ଯାଇପାରୁ। ତ ଲୋକମାନେ କେବେ ଏଇ ଜିନିଷକୁ କ୍ୱେଶ୍ଚନ ନ କରନ୍ତୁ କି ଓଡିଶା, ଆଚ୍ଛା, कौन सा वाला बंगाल की बात कर रहे हो आप? अच्छा, जहाँ ପଖାଳ खाते हैं। ଆରେ, ପଖାଳଟା ବି ଆମର, ରସଗୋଲାଟା ବି ଆମର, ତମେ ବେଙ୍ଗଲର ନାଁ କାହିଁକି ନଉଛ? ପ୍ରଥମ କଥା ତ ସେଇଆ। ଦ୍ୱିତୀୟ କଥା ହଉଛି, ଜଗନ୍ନାଥଙ୍କୁ କିଏ ଜାଣିନି ପୁରା ଦୁନିଆରେ? ଆମକୁ କଣ କହିବାକୁ ପଡିବ କି ଜଗନ୍ନାଥ କୋଉଠି ବୋଲି, ଜଗନ୍ନାଥ କିଏ ବୋଲି? ପୁରା ଜଗନ୍ନାଥ ଜଗତର ନାଥ ଜଗନ୍ନାଥ।
କୃଷ୍ଣ, ଆପଣ ପ୍ରଥମରୁ ହିଁ କହିଲେ ଯେ ଆପଣଙ୍କୁ ଟିକେ କଷ୍ଟ ହୁଏ।
ସେଠି
ଆପଣଙ୍କର ବୋଧହୁଏ କଷ୍ଟକୁ ଯଦି ମୁଁ ଅନ୍ୟ ଭାଷାରେ କହିବି, ଆପଣଙ୍କର ଟିକେ ଅଭିମାନ ଅଛି। ବଲିଉଡରେ ଏତେ ସଫଳ ହୋଇଥିବା ସିଙ୍ଗରଟା ଓଲିଉଡରେ ସେତିକି କାହିଁକି ଚମକିଲାନି, ସେଇଟା ହିଁ ଆପଣଙ୍କର
ନାଇଁ, ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହଉଛି, ଅଲିଉଡରେ ଯେବେ ମୁଁ ବହୁତ ଗୁଡେ ଗୀତ ଗାଇଲି, ସେଇ ଟାଇମରେ ମତେ ସେମାନେ 2-2 ହଜାର ଟଙ୍କା ଦଉଥିଲେ ଗୀତ ଗାଇବା ପାଇଁ। ତାପରେ ଧୀରେ ଧୀରେ ଯେତେବେଳେ ବଲିଉଡରେ ମୋର ନାଁ ହେଲା, ମୋର ଟିକେ ପ୍ରାଇସ୍ ଟା ବଢିଲା। ପ୍ରାଇସ୍ ବଢିବା ଲାଗୁ ଲୋକ ବହୁତ ଚାହୁଁଛନ୍ତି କାମ କରିବା ପାଇଁ, ବଟ୍ ପ୍ରୋବ୍ଲେମ ଟା ହଉଛି କି ଆଫୋର୍ଡେବିଲିଟିର ବି ଇସ୍ୟୁ ଅଛି। ଆଉ ଦ୍ୱିତୀୟ କଥା ଅଛି କି ବଡ ବଡ ମ୍ୟୁଜିକ ଡାଇରେକ୍ଟର ମାନେ ଯୋଉମାନେ ଅଲରେଡି କାମ କରୁଛନ୍ତି, ଭଲ ଫେମସ କାମ କରୁଛନ୍ତି, ସେମାନଙ୍କୁ ଓଡିଶାରେ ଅଲରେଡି ଭଲ ପିଲା ମିଳିଗଲେଣି। ତ ତାଙ୍କୁ ବମ୍ବେ ଆସିକିରି ଏତେ ଏଫର୍ଟସ କରିକିରି
ଓଲିଉଡରେ ଓଲିଉଡରେ ମ୍ୟୁଜିକ ଡାଇରେକ୍ଟରଙ୍କୁ ଭଲ ପିଲା ମିଳିପାରନ୍ତି, କିନ୍ତୁ ସମସ୍ତଙ୍କୁ ତ କୃଷ୍ଣା ବେଉରା ମିଳିବା ସହଜ ନୁହେଁ ନା।
ଏରାର ଟ୍ରାନଜିସନ ହଉଛି, ଲୋକମାନେ ଡେଫିନେଟଲି କାମ ଏପଟ ସେପଟ କରିବେ। ବଟ୍ ବେଦନା ମୋର ଏଇଆ କି ଭାଇ, ତମେ ଯଦି ବର୍ଷକୁ 100ଟା ଗୀତ କରୁଛ, ତା ଦେହରୁ 2ଟା ଗୀତ ତ ଆଡଜଷ୍ଟ କରିପାରିବ।
ରାଇଟ୍ ରାଇଟ୍
ଓଡିଶା ପାଇଁ ମୁଁ ଗୋଟେ ସ୍ପେଶାଲ ପ୍ରାଇସ୍ ରଖିଛି। ଏମିତି ନାହିଁ କି ମୁଁ ଓଡିଶା ପାଇଁ ଏତେ ଚାର୍ଜ କରୁଛି କି ବଲିଉଡ ଠୁ ବି ବେଶୀ ଓଡିଶା ପାଇଁ ଚାର୍ଜ କରୁଛି। ସବୁବେଳେ ମୋର ଷ୍ଟେଟ ମୋ ପାଇଁ ମାନେ ରେସ୍ପେକ୍ଟଫୁଲ ରହିବ। ମୁଁ ତାକୁ ରେସ୍ପେକ୍ଟ ଡେଫିନେଟଲି କରିବି ଆଉ ସେ ରେସ୍ପେକ୍ଟଟା ମୋର ସବୁବେଳେ ରହିବ। ତେଣୁ ସେଥିପାଇଁ ଗୋଟେ ସ୍ପେଶାଲ ପ୍ରାଇସ୍ ସ୍ପେଶାଲ ଇଏ କରାହେଇଛି ମୋ ତରଫରୁ ପ୍ୟାକେଜ, ବୁଝିଲେ?
ତ ଏ ବାବଦରେ ନିଶ୍ଚିତ ଭାବରେ ଅଭିମାନ, ଟିକେ କଷ୍ଟ ଏବଂ ଯନ୍ତ୍ରଣା ଅଛି, ମୁଁ ବୁଝିପାରୁଛି କୃଷ୍ଣ ବେଉରାଙ୍କର ଯେ ଓଲିଉଡ଼ରେ ସେ ଗୀତ ଗାଇବାକୁ ଚାହାନ୍ତି, କମ୍ପ୍ରମାଇଜ୍ ମଧ୍ୟ ଏଥିପାଇଁ ସେ କହୁଛନ୍ତି ଯେ ମୁଁ ହୁଏତ ବଲିଉଡ଼ରେ ଯେତିକି ପଇସା ନେଉଛି, ଯଦି ଓଲିଉଡ଼ରେ କୌଣସି ସଙ୍ଗୀତ ନିର୍ଦ୍ଦେଶକ ମୋତେ ସେ ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ଗୀତ ଗାଇବା ପାଇଁ ଅପରଚ୍ୟୁନିଟି ଯଦି ମୋତେ ମିଳିବ, ତାହେଲେ ମୁଁ ସେ ଗୀତ ନିଶ୍ଚିତ ଗାଇବି। କିନ୍ତୁ ମୋତେ ତ କେହି ଖୋଜି ନାହାନ୍ତି ଏପର୍ଯ୍ୟନ୍ତ ସେଭଳି ଭାବରେ, ତେଣୁ ମୋତେ ସେ ସୁଯୋଗଟି ମିଳିନି। କାହିଁକି ସେ ସୁଯୋଗ ମିଳୁନାହିଁ? ଯେତେବେଳେ ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଯେମିତି ପ୍ରେମାନନ୍ଦ କୁହନ୍ତୁ, ଅଭିଜିତ ମଜୁମଦାର କୁହନ୍ତୁ ବା ଅନ୍ୟ କିଛି ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ନାଁ କରିଛନ୍ତି, ଯେଉଁମାନଙ୍କର ଦବଦବା କେବଳ ଓଲିଉଡ଼ ନୁହେଁ ବଲିଉଡ଼ରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ଖୋଜୁନାହାନ୍ତି? ପ୍ରକୃତରେ ଡେଲିଭରେଟଲି ଦୂରେଇ ରଖାଯାଉଛି କି କିଛି ଏମିତି ଓଡ଼ିଆ ସିଙ୍ଗରଙ୍କୁ?